ଗୁଜରାଟ ପୋରବନ୍ଦର ଏୟାରପୋର୍ଟରେ ବଡ଼ ଦୁର୍ଘଟଣା। କୋଷ୍ଟଗାର୍ଡର ALH helicopter ଦୁର୍ଘଟଣାଗ୍ରସ୍ତ ହୋଇଛି। ଚପର ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ନିୟମିତ ଟ୍ରେନିଂ ବେଳେ ଏହି ଦୁର୍ଘଟଣା ଘଟିଥିଲା। କୋଷ୍ଟଗାର୍ଡ ଏୟାରପୋର୍ଟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲ୍ୟାଣ୍ଡିଂ ବେଳେ ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣା ସମୟରେ ଦୁଇ ପାଇଲଟଙ୍କ ସହ 3 କ୍ରିଉ ସଦସ୍ୟ ଥିଲେ। ଚପର ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। କାହିଁକି ଏ ଦୁର୍ଘଟଣା ଘଟିଲା ସେ ନେଇ କୋଷ୍ଟଗାର୍ଡ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଗୁଜରାଟ ପୋରବନ୍ଦରରେ କୋଷ୍ଟଗାର୍ଡ ବିମାନ ଦୁର୍ଘଟଣା ହୋଇଛି, ଯେଉଁଥିରେ 3 ଜଣଙ୍କର ଜୀବନ ଯାଇଛି ଏବଂ ବର୍ତ୍ତମାନ କାହିଁକି ଦୁର୍ଘଟଣା ଘଟିଲା ସେ ନେଇ କୋଷ୍ଟଗାର୍ଡ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କୋଷ୍ଟଗାର୍ଡର ALH helicopter ଦୁର୍ଘଟଣାଗ୍ରସ୍ତ ହୋଇଛି। ଚପର ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ନିୟମିତ ଟ୍ରେନିଂ ବେଳେ ଏହି ଦୁର୍ଘଟଣା ଘଟିଥିଲା ଏବଂ କୋଷ୍ଟଗାର୍ଡ ଏୟାରପୋର୍ଟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲ୍ୟାଣ୍ଡିଂ ବେଳେ ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି। ଦୁର୍ଘଟଣା ସମୟରେ ଦୁଇ ପାଇଲଟଙ୍କ ସମେତ 3 କ୍ରିଉ ସଦସ୍ୟ ଥିଲେ। ଚପର ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁର ଖବର। କାହିଁକି ଘଟିଲା ଦୁର୍ଘଟଣା ସେ ନେଇ କୋଷ୍ଟଗାର୍ଡ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ। ଗୋଟେ ପଟରେ ଦୁର୍ଘଟଣା ପରର ସ୍ଥିତି, କିପରି ନିଆଁ ଲିଭାଇବାକୁ ଚେଷ୍ଟା କରାଯାଉଛି ଦୁର୍ଘଟଣାଗ୍ରସ୍ତ ଚପରରୁ, ଏବଂ ଅନ୍ୟ ପକ୍ଷର ଦୃଶ୍ୟ ଆପଣ ଦେଖୁଛନ୍ତି ହସ୍ପିଟାଲକୁ ନିଆଯାଇଛି। ବର୍ତ୍ତମାନ ଯେଉଁମାନେ ମୃତ ଅଛନ୍ତି ସେମାନଙ୍କର ଡେଡ୍ ବଡିକୁ ନିଆଯାଇଛି ହସ୍ପିଟାଲକୁ ଇଣ୍ଡିଆନ୍ ନେଭି ତରଫରୁ। କୋଷ୍ଟଗାର୍ଡ ଏୟାରପୋର୍ଟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲ୍ୟାଣ୍ଡିଂ ବେଳେ ଦୁର୍ଘଟଣା ଘଟିଥିଲା ଏବଂ ଚପର ଦୁର୍ଘଟଣାରେ 3 ଜଣଙ୍କର ଜୀବନ ଯାଇଛି। ନିୟମିତ ଟ୍ରେନିଂ ବେଳେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ସମୟରେ ଦୁଇ ପାଇଲଟଙ୍କ ସହ 3 କ୍ରିଉ ସଦସ୍ୟ ଥିଲେ। ଚପର ଦୁର୍ଘଟଣାରେ 3 ଜଣଙ୍କର ଜୀବନ ଯାଇଛି। କାହିଁକି ଏ ଦୁର୍ଘଟଣା ଘଟିଲା ସେ ନେଇକି ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ କୋଷ୍ଟଗାର୍ଡର ALH helicopter ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏହି ଦୁର୍ଘଟଣାରେ 3 ଜଣଙ୍କର ଜୀବନ ଯାଇଛି। ଗୁଜରାଟ ପୋରବନ୍ଦର ଏୟାରପୋର୍ଟରେ ଘଟିଛି ଦୁର୍ଘଟଣା। 8 ତାରିଖରୁ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ। କଡ଼ା ସୁରକ୍ଷା ବଳୟରେ ରହିବ ରାଜଧାନୀର ଜନତା ମଇଦାନ। ଆଜି SOG SPG କମାଣ୍ଡୋଙ୍କ ତରଫରୁ ମକଡ୍ରିଲ କରାଯାଇଛି। ସେପଟେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ DG YB Khurania. ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଜନତା ମଇଦାନରେ ପହଞ୍ଚି ପ୍ରସ୍ତୁତିର ସମୀକ୍ଷା କରିଥିଲେ। କାର୍ଯ୍ୟକ୍ରମ ପୂର୍ବରୁ ଜନତା ମଇଦାନରେ SOG, SPG, ODRAF, ଅଗ୍ନିଶମ ବାହିନୀ ମକଡ୍ରିଲ କରିଛନ୍ତି। 2 ଦିନ ପରେ ଆରମ୍ଭ ହେବ ପ୍ରବାସୀ ଭାରତୀୟ ଦିବସ। ଏଥିରେ ସାମିଲ ହେବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ। ସେହିପରି ଭୁବନେଶ୍ୱର ଆସିବେ ପ୍ରବାସୀ ଭାରତୀୟ। ଏଥିପାଇଁ କଡ଼ା ସୁରକ୍ଷା ବଳୟରେ ରହିବ ଜନତା ମଇଦାନ ଏବଂ ମକଡ୍ରିଲ କରାଯାଇଛି। ଯେପରି ପ୍ରବାସୀ ଭାରତୀୟ ଦିବସକୁ ଅଧିକ ବର୍ଣ୍ଣାଢ୍ୟ କରିହେବ ତା ଉପରେ ନଜର ରଖାଯାଇଛି। ଯେହେତୁ ବିଶିଷ୍ଟ ବ୍ୟକ୍ତିମାନେ ଏଥର ଯୋଗଦେବାର କାର୍ଯ୍ୟକ୍ରମ ରହିଛି ପ୍ରବାସୀ ଭାରତୀୟ ଦିବସରେ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହ ଅନ୍ୟ ଦେଶରୁ ବ୍ୟକ୍ତିବିଶେଷ ମଧ୍ୟ ସାମିଲ ହେବେ। ଭୁବନେଶ୍ୱର ପ୍ରବାସୀ ଭାରତୀୟମାନେ ମଧ୍ୟ ଆସିବେ। ସେଥିପାଇଁ ଭାରତୀୟ ବର୍ତ୍ତମାନ ଜନତା ମଇଦାନରେ ମକଡ୍ରିଲ ମଧ୍ୟ କରାଯାଇଛି।
ପ୍ରବାସୀ ଦିବସ 8, 9, 10 ଜାନୁଆରୀରେ ଭୁବନେଶ୍ୱରରେ କରାଯାଉଛି। ଏବେ ଆମେ ଯେଉଁ ଜାଗାରେ କରାଯିବ ଜନତା ମଇଦାନରେ ସେଠି ଅଛୁ। ଆଜି ଆମର ପୁଲିସ ଆରେଞ୍ଜମେଣ୍ଟର ରିହର୍ସାଲ ଥିଲା। ପ୍ରାୟ ମୋଟାମୋଟି ଆମର ପୁଲିସ ଆରେଞ୍ଜମେଣ୍ଟଟା ଫାଇନାଲ ହେଇଯାଇଛି। ସେଥିରେ ସବୁ ପସିବଲ କଣ୍ଟିଜେନ୍ସି ଉପରେ ବିଚାର କରାଯାଇଛି और ସେଥିପାଇଁ ପ୍ରବନ୍ଧ କରାଯାଇଛି। ମୁଁ ଆଶା କରେ ପ୍ରବାସୀ ଭାରତ ଦିବସରେ ଯେଉଁ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା କଥା ସେଟା ହେଇଯାଇଛି। ଯେ ଯେ ଆମର ରିହର୍ସାଲ କରିବା କଥା ସେଟା ଚାଲିଛି और ସବୁ ଜିନିଷ ଉପରେ ବିଚାର କରାଯାଇଛି और ଏଲାବୋରେଟ୍ ବନ୍ଦୋବସ୍ତ କରାଯାଇଛି। ମୁଖ୍ୟତଃ ରେସ୍ପନ୍ସିବିଲିଟି ଅଛି ଓଡ଼ିଶା ପୋଲିସ ଉପରେ। ଓଡ଼ିଶା ପୋଲିସରେ ଯେଉଁ ସମୟରେ ଇଭେଣ୍ଟଟା ଭୁବନେଶ୍ୱର ହେଉଛି, କମିଶନରେଟ୍ ପୋଲିସକୁ ଦାୟିତ୍ୱ ଦିଆଯାଇଛି। ତାଙ୍କୁ ଯେଉଁ ଯେଉଁ ଦରକାର ଥିଲା ସେଟା ଦିଆଯାଇଛି। CAPFକୁ ମୋବିଲାଇଜ୍ କରାଯାଇଛି। ଓଡ଼ିଶା ପୋଲିସ ପାଖରେ ଯେଉଁ ସ୍ପେଶାଲ ଫୋର୍ସେସ୍ ରହିଛି, ସ୍ପେଶାଲ ୟୁନିଟ୍ସ ରହିଛି, ସମସ୍ତଙ୍କୁ ମୋବିଲାଇଜ୍ କରାଯାଇଛି। ଆଣ୍ଡ ଏବେ ମୁଁ କହିପାରିବି କି ଆମର ସବୁ ବନ୍ଦୋବସ୍ତ ହେଇସାରିଛି। କିନ୍ତୁ ତାପରେ ବି ଆମେ ସବୁ କଣ୍ଟିଜେନ୍ସିକୁ ମନେ ରଖିକି ଆମର ପୋଲିସ ବନ୍ଦୋବସ୍ତ ଡିଜାଇନ୍ କରାଯାଇଛି। ମୋର ପୁରା ବିଶ୍ୱାସ କି ଆମେ we are fit to deal with any contingency. ସେଟା that call will be taken by the commissionerate police. କୋଉ କୋଉ ଏରିଆକୁ ସେମାନେ କରିବେ ନିଶ୍ଚୟ। ଯେଉଁ ସମୟରେ ଯେଉଁ ଯେଉଁ ଜାଗାରେ ଭେନ୍ୟୁ ଅଛି ସେଟା ନୋ ଫ୍ଲାଇଂ ଜୋନ୍ ହେବ, but that call has to be taken by police commissioner.